ଠିକଣା ବଦଳାଉଛି କୋରୋନା। ହଟ୍‌ସ୍ପଟ ଛାଡ଼ି ନନ୍ ହଟ୍‌ସ୍ପଟ ଜୋନ୍ରେ ଅଧିକ ବ୍ୟାପୁଛି। ବିଗତ କିଛି ଦିନର ପଜିଟିଭ୍ ସଂଖ୍ୟାକୁ ଅନୁଧ୍ୟାନ କଲେ ଏଭଳି ତଥ୍ୟ ପଦାକୁ ଆସିଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଚିନ୍ତା। ବିଶେଷଜ୍ଞଙ୍କ ମତରେ କଟକଣା କୋହଳ ହେବା ଏବଂ ଲୋକେ ହାଲୁକା ହେବାର ଏହା ପରିଣତି।
ଅଣ ହଟ୍‌ସ୍ପଟ ଅଞ୍ଚଳକୁ ନେଇ ବଢ଼ିଲା ଟେନସନ୍। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ବାଦ ଏବେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ରାୟଗଡ଼ା, ଗଜପତି ଭଳି ଜିଲ୍ଲାରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଲାଣି କରୋନା ସଂକ୍ରମଣ। ଶନିବାର ରାଜ୍ୟରେ ଚିହ୍ନଟ ମୋଟ 1643 ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଓ ଖୋର୍ଦ୍ଧାରୁ 274 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ରାୟଗଡ଼ାରୁ 136, ସୁନ୍ଦରଗଡ଼ରୁ 118 ଏବଂ ସମ୍ବଲପୁରରୁ ବାହାରିଛନ୍ତି 112। ବିଶେଷଜ୍ଞଙ୍କ ମତରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲକଡାଉନ ସମୟରେ କେବଳ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ସଂକ୍ରମିତ ହେଉଥିଲେ। ଏବେ ଲକଡାଉନ କୋହଳ ହେବା କାରଣରୁ ସ୍ଥାନୀୟ ସଂକ୍ରମଣ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି।
ଦୁଇଟା ଜିନିଷ, ଗୋଟେ ହେଉଛି ଲୋକଙ୍କର ଯାତାୟାତ, ସେକେଣ୍ଡ ହେଲା ଆମର ଯେଉଁଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଷ୍ଟ୍ରେନ୍ର ଭ୍ୟାରିଏସନ୍ ଆସୁଛି, ସେଥିରେ ବି ବିଭିନ୍ନ କ୍ଲାଇମେଟ୍ର ଯେଉଁ ଚେଞ୍ଜେସ୍ ରହୁଛି ସେଥିଲାଗି ବି ହେଉଛି। ତ ଦୁଇଟା ଯାକ ଜିନିଷକୁ ଧରିକି ଆମର ଗୋଷ୍ଠୀ ସଂକ୍ରମଣ ପାର୍ଟିକୁଲାରଲି କହିବାକୁ ଗଲେ ବଢ଼ୁଛି ସେ ଜିନିଷଟା।
ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ମତରେ କରୋନାକୁ ଲୋକେ ଏବେ ହାଲୁକା ଭାବେ ନେବା ଆରମ୍ଭ କଲେଣି, କଟକଣାକୁ ଆଉ ମାନୁନାହାନ୍ତି, ଯେଉଁଥିପାଇଁ ହଟ୍‌ସ୍ପଟ ଛଡ଼ା ନନ୍ ହଟ୍‌ସ୍ପଟ ଜୋନ୍ରେ ସଂକ୍ରମଣ ବଢ଼ୁଛି। ପାଣିପାଗ ବଦଳୁଥିବାରୁ କୋରୋନା ଭାଇରସ ମଧ୍ୟ ଠିକଣା ବଦଳାଉଛି, ଯାହା ଅଧିକ କ୍ଷତିକାରକ ହୋଇପାରେ।
ଲୋକଙ୍କର ସଚେତନତା ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ଲୋକମାନେ ଏଜୁକେଟେଡ଼ ଲୋକ ଭଳିଆ ବ୍ୟବହାର କରିବାକୁ ପଡ଼ିବ। ସେମାନେ ସୋସିଆଲ ଡିଷ୍ଟାନ୍ସିଂ, ମୁଖା ପିନ୍ଧିବେ। ଯଦି ବଜାର ଖୋଲୁଛି, ବଜାର ଆପଣ ତ 5 ଦିନ 2 ଦିନ ମାତ୍ର ସଟ୍ଡାଉନ୍ ହେଉଛି, ବାକି ସବୁଦିନ, ତେଣୁ ଏତେ ଗହଳି କରିବା ଉଚିତ ନୁହେଁ।
ରାଜ୍ୟରେ ଶନିବାର କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ। ଗଞ୍ଜାମ, କେନ୍ଦୁଝର, କନ୍ଧମାଳ ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବରଗଡ଼, ଗଜପତି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।